ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶନିବାର, ପିଲାମାନେ ସକାଳୁ ସ୍କୁଲ ଗଲେଣି ହାରି, ଆଉ ଅଞ୍ଜଳି ଗାଧୋଇ ପାଧୋଇ ରେଡ଼ି, ଭାତ ପାଣି ବସେଇଛି। ଆଉ ଆଜି ଗୋଟେ କଥା କହିବି ଯେ ଆମେ ଏବେ ନୂଆକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ, ମାତ୍ର ଗୋଟେ ମାସ ହେଇଛି।
ଆପଣମାନେ ବି ଖୋଲନ୍ତୁ।
ଆପଣମାନେ ବି ଖୋଲନ୍ତୁ ୟୁଟ୍ୟୁବ୍, ଗୋଟେ ବହୁତ ବଢ଼ିଆ ଜିନିଷ।
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଗୋଟେ ଭିଡ଼ିଓଟେ ଛାଡ଼ିଦେଲେ ଯଦି କିଏ ଦେଖୁଛି, ଗୋଟେ ଭିଉଅର, ବହୁତ ଖୁସି ଲାଗୁଛି। ଆଉ ଏଇଟା ବି ଗୋଟେ ସ୍ମୃତି। ଆପଣ ଆଜି ନହେଲେ ବି ଭବିଷ୍ୟତରେ ନିଜର ସ୍ମୃତି ଦେଖିପାରିବେ। ଆଉ ଏତେ ବୁଲାବୁଲି ସବୁ ଆଉ ଜିନିଷ ରଖିପାରିବେ ନା ଆପଣ ମୋବାଇଲରେ। କେତେବେଳେ ମୋବାଇଲ ଖରାପ ହେଇଯିବ କି ହ୍ୟାଙ୍ଗ ହେଇଯିବ କି ମେମୋରି କୁଆଡ଼େ ଉଡ଼ିଯିବ। ତେଣୁ ୟୁଟ୍ୟୁବରେ ଥିଲେ ଆପଣମାନେ ଯେତେବେଳେ ସର୍ଚ୍ଚ କରିବେ ଆପଣ ଚ୍ୟାନେଲ୍, ଆପଣଙ୍କ ସ୍ମୃତି ଦେଖିପାରିବେ। ଏମିତିକି ଆପଣ ଦେଖିବେ, ଆପଣଙ୍କ ପିଲାମାନେ ବି ଦେଖିପାରିବେ, ଆପଣଙ୍କ ଅଣନାତି ପଣନାତି ସବୁ ପୁରା ବହୁତ ଦିନ ଯାଏ ଜୀବନ ଯାକ ରହିବ। ଯେତେବେଳେ ଚାହିଁବେ, ସେତେବେଳେ ଯୁଆଡ଼େ ବୁଲି ଯାଇଥିବେ ଦେଖିବେ ଛୁଆ, ସେତେବେଳେ ବହୁତ ଖୁସି ଲାଗିବ। ଯେତେବେଳେ ଆପଣ ମାନେ ବୁଢ଼ା ହେଇଯାଇଥିବେ କି ଏଜ୍ ପଳେଇବ, ଯେତେବେଳେ ଖୋଲିକି ୟୁଟ୍ୟୁବ୍ ଦେଖିଦେବେ, ବହୁତ ଖୁସି ଲାଗିବ। ଆଉ ଆଜିକାଲି ତ ସମସ୍ତେ ଏମିତି ଇନଷ୍ଟାଗ୍ରାମ କରୁଛନ୍ତି, ଫେସବୁକ୍ କରୁଛନ୍ତି, ଆଉ ଯେମିତି ମୋଜ ଟିକଟକ୍ କେମିତି ଦେଖିଦେଲେ କେତେ ଖୁସି ଲାଗୁଛି।
ବହୁତ ଖୁସି ଲାଗିବ।
କେତେ ଚାରିଟା 10 ଚାରିଟା କମେଣ୍ଟ ଆସିବ, ଭ୍ୟୁ ଆସିବ, ବହୁତ ଖୁସି ଲାଗୁଛି ନା ନାହିଁ? ସେମିତି ଫେସବୁକ୍ ଯେମିତି ଖୋଲୁଛନ୍ତି, ଇନଷ୍ଟାଗ୍ରାମ ଯେମିତି ଖୋଲୁଛନ୍ତି, ସେମିତି ଏଇଟା ବି ୟୁଟ୍ୟୁବରେ ଖୋଲିବେ। ଆଉ ୟୁଟ୍ୟୁବଟା ଫେସବୁକ୍ରେ କ'ଣ ଗୋଟେ ମିନିଟ୍ ଜମା ଦେଖିପାରିବେ, ଏଥିରେ ତୁମର ଅଧଘଣ୍ଟେ ଘଣ୍ଟେ ଯେତେ ସମୟ ଯେତେ ସମୟ ତୁମେ ଭିଡ଼ିଓ କରିପାରିବ, ଦେଖିପାରିବ, ଆଉ ବହୁତ ଖୁସି ଲାଗିବ।
ଯେତେ ଖୋଲି
ତେଣୁ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ଆଉ ଯେଉଁଟା ଖୁସି ଆଉ ୟୁଟ୍ୟୁବ୍ କଲେ ବି, ଯଦି ଆପଣ ୟୁଟ୍ୟୁବ୍ କରୁଛନ୍ତି, ଦେଖନ୍ତୁ ଆପଣ ପରିବାରରେ ବହୁତ ଖୁସି ଲାଗିବ। ପରିବାରରେ ବେଶୀ ବି ଆଉ ବିଶୃଙ୍ଖଳା ହେବନି। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟେ। କେହି ଆଉ ପାଟିତୁଣ୍ଡ ଝଗଡ଼ା ବି ବେଶୀ ହେବନି, କାରଣ ୟୁଟ୍ୟୁବ୍ କଲେ ମିଶିକି କରୁଛୁ ନା, ତେଣୁ ବହୁତ ଖୁସି ଲାଗିବ ଯେ ଆଉ ଝଗଡ଼ା ଫଗଡ଼ା ବେଶୀ ହେବନି, ଭଲ ଲାଗିବ। ଆଉ ଆପଣମାନେ ସମସ୍ତେ କରନ୍ତୁ ଏଇଟା। କିଛି ଖରାପ ଜିନିଷ ନୁହଁ। ଯେତେବେଳେ ମନ ହେବ ସେତେବେଳେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଣି ଦେଖିବୁ, ପିଲା ଛୁଆଙ୍କର ଦେଖିବୁ, ଆମର ଦେଖିବୁ, କୁଆଡ଼େ ବୁଲି ଯାଇଥିଲୁ ସେଇଟା ଦେଖିବୁ।
ଆମର ରହିଲା
ଏଇଟା ସ୍ମୃତି, ଜୀବନ ଯାକ ପାଇଁ ସ୍ମୃତି, ଆଉ ବହୁତ ଭଲ ଲାଗିବ ଯେତେବେଳେ ଚାହିଁବ ଦେଖିପାରିବ।
କେତେବେଳେ କୋଉ ଟାଇମରେ କ'ଣ କରୁଥିଲେ, କେମିତି ଥିଲେ ନୁ, ସବୁ ଦେଖିପାରିବ।
କେମିତି ଆମେ ଦେଖିବ, ଖୁସି ଲାଗିବ। ଆଉ
ବଡ଼ ବଡ଼ ବି ପୁଅ ଝିଅ ହେଇଯିବେ ଯେତେବେଳେ ନୁ, ତାକୁ ବି ଦେଖିପାରିବ, ଛୋଟବେଳେ ତମେ ଏମିତି କରୁଥିଲ, ଏମିତି କରୁଥିଲ, ଏମିତି ମାଡ଼ ହଉଥିଲ, ଏମିତି ଝଗଡ଼ା ହଉଥିଲ।
କିନ୍ତୁ ସେଇଟା ତମେ ଆମେ ଜାଣିଛୁ ଆଜିକାଲି ସମସ୍ତଙ୍କ ପାଖରେ ମୋବାଇଲ ଅଛି, ସେଲ୍ଫି ବି ନେଉଛନ୍ତି, ଭିଡ଼ିଓ ବି କରୁଛନ୍ତି। କିନ୍ତୁ ସେ ଭିଡ଼ିଓଟା ସବୁବେଳେ ଆପଣ ମୋବାଇଲରେ ରହିବ ବୋଲି ଗ୍ୟାରେଣ୍ଟି ନାହିଁ। କେତେବେଳେ ମୋବାଇଲ ଖରାପ ହେଇଯିବ, କେତେବେଳେ ମେମୋରି କାର୍ଡ଼ ଖରାପ ହେଇଯିବ, ତେଣୁ ଏଇଟା ସବୁ ଉଡ଼ିଯିବ।
ଫଟୋ ହଜିପାରେ, ହେରେ ହଜିପାରେ, ହେଲେ
କିନ୍ତୁ ୟୁଟ୍ୟୁବରୁ ତମର କେବେ ଲସ୍ ହେବନି।
ମୋବାଇଲରେ ସର୍ଚ୍ଚ ମାରିବ,
ତମେ ଦେଖିପାରିବ, ତମ ବନ୍ଧୁବାନ୍ଧବ, ତମ ଦୂରରେ କୁଆଡ଼େ ବନ୍ଧୁବାନ୍ଧବ ଥିବେ, ସେ ବି ତମ ୟୁଟ୍ୟୁବରେ ଦେଖିପାରିବେ।
ଆମେ କ'ଣ ତାଙ୍କ ଘରକୁ ଯାଇପାରୁଛେ କି? ସେ ଆମକୁ ଏନୁ ଦେଖିପାରୁଛନ୍ତି ନୁହଁ କି?
ତେଣୁ ସେ ଯୋଉଠି ଯାଆନ୍ତୁ ପଛେ ତମ ୟୁଟ୍ୟୁବ୍ ମାରିକି ସେ ସର୍ଚ୍ଚ କରି ଦେଖିବେ, ଏଇଟା ବି ଗୋଟେ ଖୁସି ଲାଗିବ।
ଆପଣମାନେ ବି ଖୋଲନ୍ତୁ।
ଡେଲି ତମେ କ'ଣ କରୁଛ ଘରେ, ତମ ବନ୍ଧୁବାନ୍ଧବ ଲୋକ ତମେ ଦେଖିପାରିବେ ତମେ ଡେଲି କ'ଣ ଘରେ କରୁଛ, କେମିତି ଚଳୁଛ, କ'ଣ କରୁଛ, ସେଇଟା ତମ ବନ୍ଧୁବାନ୍ଧବ।
ଦେଖିବୁ।
କିନ୍ତୁ ତମ ଫେସବୁକ୍ରେ ଆଉ ଇନଷ୍ଟାଗ୍ରାମରେ କ'ଣ ଡେଲି ଦେଖିପାରିବେ ଏତେ ସମୟ ନାଖେ? ସେ ଦେଖିବେ ଗୋଟେ ମିନିଟ୍ ଦେଖିବେ, ଆଜି ଏ ଗୋଟେ ମିନିଟ୍, କାଲି ଗୋଟେ ମିନିଟ୍ ଫଟୋ ଦେଖିବେ, ଏମିତି ନାହିଁ। କିନ୍ତୁ ୟୁଟ୍ୟୁବରେ ପୁରା ତମେ ଡେଲି କ'ଣ କ'ଣ କରୁଛ ସବୁ ତମର ସବୁଦିନର ଛାଡ଼ିବ, ଆଉ ସବୁ ତମର ବି ସେ ଦେଖିପାରିବେ।
ସବୁଦିନର
ବହୁତ ସେ ବି ବହୁତ ଖୁସି ହେବେ। ତାଙ୍କର ପିଲା ପୁଲି ପୁତୁରା ନାତି ଅଜା ଥିଲେ ସେ ନାତି ଦେଖିବେ, ସେ ବି ଖୁସି ହେବେ, ନାତି ନାତୁଣୀ ଏଇଆ ଏଇଆ କରୁଛନ୍ତି, ମଜା କରୁଛନ୍ତି। ତେଣୁ ଏଇଟା ଗୋଟେ ଭଲ ଜିନିଷ, ସମସ୍ତେ କରନ୍ତୁ। ତମେ ବି ଆମ ଭିଡ଼ିଓ ଦେଖ, ଆମେ ତମ ଭିଡ଼ିଓ ଦେଖୁ, ଏମିତି କିଛି ନାହିଁ। ତେଣୁ
ଆପଣମାନେ ବି ଚ୍ୟାନେଲ ଖୋଲନ୍ତୁ, ଆମେ ଦେଖିପାରିବୁ ସମସ୍ତଙ୍କୁ।
ଆଉ ଚ୍ୟାନେଲ୍ ଯେମିତି ଫେସବୁକ୍ ଯେମିତି ଖୋଲୁଛନ୍ତି ସେମିତି ଖୋଲିବେ। ଆଉ ଯେମିତି ଫେସବୁକ୍ରେ ଫଟୋ ଛାଡ଼ୁଛନ୍ତି, ଏଥିରେ ଏମିତି ଭିଡ଼ିଓ ଛାଡ଼ିବେ ଗୋଟେ ଗୋଟେ, ଆଉ 5 ମିନିଟ୍ ହଉ 10 ମିନିଟ୍ ହଉ, ଯେମିତି
ବହୁତ ଖୁସି ଖାଲି ଚ୍ୟାନେଲ ଖୋଲିକି ଦେଖନ୍ତୁ କେମିତି ଲାଗୁଛି, ତାପରେ କହିବେ।
ବହୁତ ଖୁସି ଲାଗୁଛି, ଆମକୁ ଖୁସି ଲାଗୁଛି। ଆଉ ଆପଣ ସମସ୍ତେ ପ୍ଲିଜ୍ ଖୋଲନ୍ତୁ, Enjoy life, enjoy, no disturbance.
ଏନ୍ଜୟ କରନ୍ତୁ।
ଗୋଟେ ଚ୍ୟାନେଲ୍ ଆମର ୟୁଟ୍ୟୁବରେ ଥାଉ, ବାସ୍ ବଢ଼ିଆ ଲାଗିବ। ଭବିଷ୍ୟତ ଯେତେବେଳେ ଦେଖିବ ସେତେବେଳେ ବହୁତ ବଢ଼ିଆ ଲାଗିବ। ଅମନ ପୂର୍ଣ୍ଣମର ପିଲାଦିନ ଫଟୋ। ଆଉ ଦେଖିବା କହିଲେ ଅମନ କେଉଁଟା, ପୂର୍ଣ୍ଣମ କେଉଁଟା? ହଁ।
ଯିଏ ଅଛନ୍ତି 4 ମାସ ହେଇଥିଲେ।
4 ମାସର ହେଇଥିଲେ।
ଯେଉଁ ପିଙ୍କ କଲର୍ ଯିଏ ସେ ହେଉଛି ଅମନ, ଆଉ ବ୍ଲୁ କଲର୍ ଯିଏ ସେ ହେଉଛି ପୁନମ। ଆଉ ଇଏ ହେଉଛି ମୋ ଅମନର ଗୁରୁନି ଗୋପାଳ ଫଟୋ ମୁଁ କରିଥିଲି, ଗୋଟେ ମାରିଛି ଘରେ। ଭଲ ଯେତେବେଳେ ଭଲ ସୁସ୍ଥ ସବଳ ଥିଲା, ଏବେ ଝଡ଼ି ଯାଇକି ପତଳା ହେଇଯାଇଛି, ସେଥିରେ କିନ୍ତୁ ଭଲ ଥିଲା ଫିଗର ତା'ର। ଆଉ ଇଏ ହେଉଛି ଆମ ଫଟୋ, 3 ବର୍ଷ ତଳର ଫଟୋ। ଆଉ ଯେତେବେଳେ ଜଲି ମ୍ୟାଡ଼ାମ୍ ଟିକେ ମୋଟା ଥିଲେ, ଏବେ ଝଡ଼ି ଯାଇଛନ୍ତି। ଆଉ ମୁଁ ବି ଟିକେ ମୋଟା ହେଇଯାଇଛି, ଝଡ଼ିଥିଲି ଯେ ମୋଟା ପୁଣି ହେଇଗଲି। ଆଉ ଏକ୍ସରସାଇଜ୍ ବେଶୀ ଯାଉନି, କରିବା। ମୋ ଝିଅ ସ୍କୁଲ ଯିବା ପୂର୍ବରୁ ସବୁ ସଜେଇକି ଯାଇଛି ତା ତକିଆ, ଏଇଠି ସେ ଶୋଉଛି। ତା ରୁମ୍ ଅମନ ପୁନମ ତାଙ୍କର ଏଇଠି ସେ ସଜେଇ ସୁଜାକି ଯାଇଛି ଆଜି ସକାଳୁ। ସେ ସେତେବେଳେ ଏଇଠି ଶୋଉଛି, ଝିଅ ଧରି ତକିଆ ଧରିକି ତାର ଶୋଉଛି।
ଆପଣମାନେ ଚ୍ୟାନେଲ୍ ଖୋଲନ୍ତୁ, ଆପଣମାନଙ୍କ ଭିଡ଼ିଓ ଆମେ ଦେଖିବୁ, ଆଉ କେଉଁଦିନ କ'ଣ କରୁଛ ଦେଖିବୁ ସବୁ, ଆଉ ଜାଣିବ, ଖୁସି ଲାଗିବ, ବହୁତ ଖୁସି ଲାଗିବ।
ଆଜିକାଲି ସମସ୍ତେ ୟୁଟ୍ୟୁବ୍ ଭିଡ଼ିଓ କଲେଣି ସବୁଆଡ଼େ, ଯୁଆଡ଼େ ଦେଖିବ ଆଜିକାଲି ସମସ୍ତେ ୟୁଟ୍ୟୁବ୍ ଭିଡ଼ିଓ କରି ଛାଡ଼ୁଛନ୍ତି। ତେଣୁ ସମସ୍ତେ କଲେଣି, ଗୋଟେ ଖୁସି।
ବହୁତ ଖୁସି ଲାଗୁଛି ନା ଦେଖିଲେ ଗୋଟେ ମୋବାଇଲ ଧରିକି କ'ଣ ଦିନ ଯାକ ବସିଥିବ ଗୋଟେ ନୁହଁ, କାହାର ବ୍ଲଗ ଦେଖିବ ଭଲ ଲାଗିବ, ଖୁସି ଲାଗିବ, କିଏ କ'ଣ କରୁଛି କ'ଣ ଏସବୁ। ଆଉ
ଯେମିତି ଫେସବୁକ୍ ଟିକଟକ୍ କଲେଣି, ଏରା ସବୁଆଡ଼େ ଆଜିକାଲି ୟୁଟ୍ୟୁବ୍ ବି କଲେଣି। ତେଣୁ ୟୁଟ୍ୟୁବଟା ଆଜିକାଲି କିଛି କମନ୍ କଥା, ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ନୁହଁ।
କମନ୍ କଥା।
ଆପଣମାନେ ବି କରନ୍ତୁ, ଆମେ ବି ଦେଖିବୁ ଆପଣମାନଙ୍କର, ବହୁତ ଭଲ ଲାଗିବ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ ଆଉ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ହଁ, କମେଣ୍ଟ ଦେବେ, ଆମ ଭିଡ଼ିଓ ଗୁଡ଼ାକ ସବୁ ଦେଖିବେ, କେମିତି ଲାଗୁଛି କହିବେ।
କମେଣ୍ଟ ଦେବେ। କେମିତି ଲାଗୁଛି କହିବେ, କହିଲେ ଆମେ ଜାଣିବୁ ଯେ
ହଁ, କମେଣ୍ଟରେ କହିଲେ ସିନା ଜାଣିବୁ ଆମେ, ଆମ ଭିଡ଼ିଓ ଭଲ ଲାଗୁଛି ନା କ'ଣ।
ଆମ ଭିଡ଼ିଓ ଭଲ ହେଉଛି କି, ହଁ ଭଲ ହେଉଛି ଖରାପ ହେଉଛି ଆମେ ଜାଣିବୁ ନା। ତେଣୁ ପ୍ଲିଜ୍ କହିବେ ହେଲା।
ଏତିକିରେ ରହିଯାଉଛୁ, ବାଏ।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।